ଭାରତର ଜଳ ପ୍ରହାରକୁ ମାସେଟେ ବି ସମ୍ଭାଳି ପାରିଲାନି ପାକିସ୍ତାନ। ସିନ୍ଧୁ ଜଳ ଚୁକ୍ତିକୁ ବାତିଲ ଘୋଷଣାର ୩ ସପ୍ତାହରେ ହାଲତ ଟାଇଟ୍। ସିନ୍ଧୁ ଜଳ ଚୁକ୍ତି ବାତିଲ ନିଷ୍ପତ୍ତି ଉପରେ ପୁନର୍ବିଚାର କରିବା ଲାଗି ଅପିଲ କରିଛି ପାକିସ୍ତାନ। ଏନେଇ ବିଧିବଦ୍ଧ ଭାବରେ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇ ନଥିଲେ ବି ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇବା ପରେ ଚର୍ଚ୍ଚା ଜୋର ଧରିଛି। ଏପ୍ରିଲ 22ରେ ପେହେଲଗାମ ହମଲା ପରେ 23 ତାରିଖରେ ପାକିସ୍ତାନ ବିରୋଧରେ କଠୋର ପଦକ୍ଷେପ ଭାବରେ ସିନ୍ଧୁ ଜଳ ଚୁକ୍ତି ବାତିଲ କରିଥିଲା ଭାରତ। ତେବେ ସୂଚନା ଅନୁସାରେ ଏହି ନିଷ୍ପତ୍ତିକୁ ପୁନର୍ବିଚାର କରିବା ପାଇଁ ଚିଠି ଲେଖି ଅପିଲ କରିଛି ଇସଲାମାବାଦ। ପାକିସ୍ତାନର ଜଳସମ୍ପଦ ମନ୍ତ୍ରାଳୟ ସଚିବ ସୈୟଦ ଅଲି ମୁର୍ତଜା ଭାରତର ଜଳଶକ୍ତି ମନ୍ତ୍ରାଳୟ ସଚିବ ଦେବଶ୍ରୀ ମୁଖାର୍ଜୀଙ୍କୁ ଚିଠି ଲେଖିଥିବା ସୂଚନା ମିଳିଛି। ତେବେ ଏହି ଚୁକ୍ତି ଦ୍ୱାରା ପାକିସ୍ତାନ ପାଉଥିବା ପାଣି ଉପରେ କୋଟି କୋଟି ଲୋକ ନିର୍ଭର କରୁଛନ୍ତି ବୋଲି ଲେଖିବା ସହ ଭାରତର ନିଷ୍ପତ୍ତି ଏକପାଖିଆ ଓ ବେଆଇନ ବୋଲି ଦର୍ଶାଇଛି ପାକିସ୍ତାନ। ଏହା ପାକିସ୍ତାନର ଲୋକ ଏବଂ ଅର୍ଥନୀତି ଉପରେ ଆକ୍ରମଣ ବୋଲି ଚିଠିରେ ଉଲ୍ଲେଖ ଥିବା ସୂଚନା ମିଳିଛି। କେନ୍ଦ୍ର ସରକାରଙ୍କ ପକ୍ଷରୁ ଏନେଇ କୌଣସି ପ୍ରତିକ୍ରିୟା ରଖାଯାଇ ନଥିବା ବେଳେ ଭାରତ ନିଜ ନିଷ୍ପତ୍ତି ଉପରେ ଅଟଳ ରହିବ ବୋଲି ସୂଚନା ମିଳିଛି। ଗତକାଲି ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ ସ୍ପଷ୍ଟ କରାଯାଇଥିଲା ଯେ ପାକିସ୍ତାନ ସୀମାପାର ଆତଙ୍କବାଦକୁ ନ ରୋକିବା ଯାଏଁ ସିନ୍ଧୁ ଜଳ ଚୁକ୍ତି ବାତିଲ ରହିବ। ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ଏକାଠି ବହିପାରିବନି ରକ୍ତ ଓ ପାଣି। ସୂଚନାଯୋଗ୍ୟ ଯେ ଆଗକୁ ଫସଲ ବିହନ ବୁଣା ସମୟ ଆସୁଥିବାରୁ ସିନ୍ଧୁ ଜଳ ସଙ୍କଟ ପାକିସ୍ତାନର ନିଦ ହଜାଇଛି।